ଶୀର୍ଷକ: ଆମ୍ରକୁଞ୍ଜର ମଣିଷଟିଏ। ମୌନ ଇତିହାସର କଫିନ୍ ଭିତରେ ଅନେକ ଦିନରୁ ଶୋଇପଡ଼ିଥିବା ନୀରବ ମୁହୂର୍ତ୍ତଗୁଡ଼ିକୁ ପୁନଃ ଜାଗ୍ରତ କରିବାର ପ୍ରୟାସ କରୁ କରୁ ସେ କ୍ଳାନ୍ତ ମଣିଷଟି ସେଦିନ ଆକାଶକୁ କହୁଥିଲା, ଆଜି ମୁଁ ନିଃସ୍ୱ। ଚକ୍ଷୁ ଥାଇ ବି ଏ ପ୍ରକୃତି ମୋ ପାଇଁ ଦୃଶ୍ୟମାନ ନୁହେଁ। କାରଣ ମୋ ମନର ମଣିଷ ମୋତେ ଆଜି ପ୍ରତାରଣାର ଅନ୍ଧକୂପ ମଧ୍ୟରେ ନିକ୍ଷେପ କରିଛି। ତେଣୁ କୋକିଳର କୁହୁତାନ ମୋ ପାଇଁ ମୃତ୍ୟୁର ଆଲିଙ୍ଗନ, ସବୁଜ ବନାନୀ ମୋ ପାଇଁ ସ୍ୱର୍ଗର ପଥ। ସେ ପୁଣି ଗପି ଚାଲିଥିଲା, ତା ସହରର କାଗଜ ଫୁଲର ବାସ୍ନା ଏତେ ବେଶୀ ଯେ ମୋ ବାଡ଼ିର ମଲ୍ଲିକୁ ସେ ଭୁଲି ଯାଇପାରିଲା। ସତରେ କୁଆଡ଼େ ଗଲା ସେ ଦିନଗୁଡ଼ାକ? ସବୁ ଯେମିତି ମୋତେ ଆଜି ସ୍ୱପ୍ନ ପରି ଲାଗୁଛି। ସେଦିନ ସବୁ ମୋ ହାତରୁ ହଜିଯିବା ପରେ ମୋ ମନଟା ବି ହଜିଯାଇଛି ଅତୀତର ସେହି ନିକାଞ୍ଚନ ବେଳାଭୂମି ଉପରେ। ଏଠି ସାଥୀଟିଏ ଖୋଜିବା ବୋଧେ ମୃତ୍ୟୁଠାରୁ ବି କଷ୍ଟ। ଆଜି ନିଦ୍ରା ବିଜଡ଼ିତ କେଉଁ ଏକ ଅଦୂରସ୍ଥ ସହକାର ଆଡ଼େ ମୋ ସହିତ ପାଦ ବଢ଼ାଇ ଯିବା ପାଇଁ କେହି ତ କାହିଁ ଆଗଭର ହୁଏନା। ତଥାପି ମୁଁ ବଞ୍ଚିଛି, ବଞ୍ଚିଥିଲି ଏବଂ ବଞ୍ଚିଥିବି ମଧ୍ୟ। କେହି ମୋ ଇତିହାସକୁ ଶୃଙ୍ଖଳିତ ଭାବରେ ସଜାଡ଼ି ନ ରଖିଲେ ବି ମୋର ଦୁଃଖ ନାହିଁ, ଅନୁଶୋଚନା ବି ନାହିଁ। କାରଣ ଏହି ଆମ୍ରକୁଞ୍ଜ ମୋ ଇତିହାସକୁ ଲିପିବଦ୍ଧ କରିଛି। ସମସ୍ତଙ୍କର ଆଖିରେ ସିନା ଏ ଆମ୍ରକୁଞ୍ଜ ଧୁ ଧୁ ସୂର୍ଯ୍ୟରଶ୍ମିରେ ଜଳୁଥିବା ଗୋଟାଏ ନିର୍ଜୀବ ପ୍ରାନ୍ତର, ହେଲେ ମୋ ପାଇଁ ସେ ବେଶ୍ ସରସ, ସୁନ୍ଦର ଆଉ ସଜୀବ। ଏଠି ତା କୋଳରେ ମୁଣ୍ଡ ରଖି ମୁଁ ଅନେକ ବିନିଦ୍ର ରଜନୀ ବିତେଇଛି, ମୋ କାହାଣୀକୁ ତାକୁ ଶୁଣାଇଛି। ଏଠି ମୋ ପ୍ରିୟର କଙ୍କଣ ବାହୁ ବନ୍ଧନରେ ମୁଁ ଅନେକ ଶାନ୍ତିରେ ନିଶ୍ୱାସ ମାରିଛି। କୋକିଳର ପଞ୍ଚମ ରାଗିଣୀ ମୋତେ ଏଠି କେତେ ବା ସଜାଇଛି ନିଃଶବ୍ଦ ଭାବୁକଟାଏ। ପୁଣି ଏଠି ପତୁରିଆ ଛାଇ ସହିତ ମୁଁ ଅନେକ ଲୁଚକାଳି ଖେଳିଛି। ମନ ଯନ୍ତ୍ରଣାର କ୍ଷତରୁ ଆଘାତ ଉପଶମ ପାଇଁ ମୁଁ ଆସିଛି ଏହାର କୋଳକୁ। ଜୀବନର ମାନେକୁ ମୁଁ ପଢ଼ିଛି ଏ ଆମ୍ରକୁଞ୍ଜ ଭିତରେ। ପରିତୃପ୍ତିର ସଂଜ୍ଞାକୁ ମୁଁ ଉପଲବ୍ଧି କରିଛି ଏଠି ଏ ଆମ୍ରକୁଞ୍ଜ ଗହଳରେ। ସବୁ ପାଇ ବଞ୍ଚିବାରେ କି ଆନନ୍ଦ, ଅନ୍ୟକୁ ଆପଣେଇ ନେବାରେ କି ଆନନ୍ଦ, ଏସବୁର ଗବେଷଣା କରିଛି ଏ ଆମ୍ରବନରେ। ଏଠି ଅନେକ ଅଭିନୟ କରିଛି, ଲୁଚି ଲୁଚି ଲୁହ ବି ଢାଳିଛି, ଭବିଷ୍ୟତର ସ୍ୱପ୍ନ ଦେଖିଛି, ଅତୀତକୁ ସ୍ମୃତିର ପାଉଁଶ ତଳୁ ସାଉଁଟି ଆଣିଛି, ନିର୍ବାକ ତରୁଲତାଙ୍କର ସ୍ପନ୍ଦନ ମାପିଛି, ନଭସ୍ପର୍ଶୀ ପିତୃତ୍ୱର ଗୌରବ ଛଳତାକୁ ଅନୁଭବ କରିଛି। ପୁଣି ଫେନିଳ ମଦ୍ୟପାତ୍ର ଏଠି ନିଃଶେଷ କରିଛି। କେତେ ଅଧା ଜଳା ସିଗାରେଟ୍ ମୋ ଚତୁଃପାର୍ଶ୍ୱରେ ବିଛେଇ ଦେଇ ତା ଭୂମିରେ ଶ୍ୟାମଳ ଦୁର୍ବାଦଳକୁ ପୋଡ଼ି ଦେଇଛି। ତଥାପି ଏ ଆମ୍ରକୁଞ୍ଜ ମୋତେ ଦିନେ ବି କିଛି କହିନି, ବରଂ ମୋତେ ଆପଣେଇ ନେଇଛି ତା ଅଦୃଶ୍ୟ ହାତରେ। ଆମ୍ରକୁଞ୍ଜ ମୋତେ ଅନେକ ଥର ବାଧ୍ୟ କରିଛି ମୋ ଜୀବନର ମୋଡ଼କୁ ବଦଳାଇବା ପାଇଁ, ହେଲେ ମୁଁ ପାରିନି। ଜଣେ ଅଭିଜ୍ଞ ନର୍ତ୍ତକୀର ନୂପୁର ନିକ୍ୱଣ ଭଳି ସବୁବେଳେ ମୋ ଭିତରେ ସେହି ଏକା କଥାର ପୁନରାବୃତ୍ତି ହିଁ ଘଟିଛି। ମୋ ପାଇଁ କିଏ ବାସ୍ତବ ଜୀବନ ତ କିଏ ଅଭିନୟ ମୁଁ ବୁଝି ବି ପାରୁନି। ଅଥଚ ଆମ୍ରକୁଞ୍ଜ ମୋତେ ଅନେକ ଥର ବୁଝାଇବା ପାଇଁ ଚେଷ୍ଟା କରିଛି। କିନ୍ତୁ ମୁଁ ଜାଣିଛି ମଞ୍ଚରେ ଅଭିନୟ କରୁଥିବା କଳାକାର ଭଳି ଅଭିନୟ କାଳ ହିଁ ଜୀବନ ଏବଂ ଅବଶିଷ୍ଟ ଜୀବନ ହିଁ ମୋ ପାଇଁ ଅଭିନୟର ସମୟ। ତେଣୁ ଅବୁଝା ଶିଶୁଟିଏ ଭଳି ଆମ୍ରକୁଞ୍ଜକୁ ମୁଁ କେତେବେଳେ ଅଳି କରି ମୋ ଅତୀତକୁ ଫେରାଇ ଆଣିବାକୁ କହିଛି ତ ଅନ୍ୟ କେତେବେଳେ ବୁଦ୍ଧଙ୍କର ପରମ ଶିଷ୍ୟ ସାରିପୁତ ଭଳି କହିଛି, ପକ୍ଷୀର କାକଳି ମୋ ପାଇଁ ଆଜି ନିର୍ବାଣର ସ୍ୱର, ମୋ ନିଶ୍ୱାସରେ ପ୍ରାଣାୟାମର ଏକତ୍ୱ, ତେଣୁ ମୁଁ ନିର୍ବାଣ ଚାହେଁ। ମୁଁ ଜାଣିସାରିଲିଣି ଏହା ମୋର ସର୍ବଶେଷ ଜୀବନ, ଏହାପରେ ମୋର ପୁନର୍ଜନ୍ମ ନାହିଁ। ତଥାପି ଜୀବନର ଅବଶିଷ୍ଟ ଅଂଶକୁ ମୁଁ ନଷ୍ଟ ହେବାକୁ ଦେବି ନାହିଁ। ସ୍ମୃତିର ପାଉଁଶ ସାଉଁଟି ମୁଁ ଆଗକୁ ଚାହିଁବି। ଏଇ ଫୁଲଝରା ଜହ୍ନ ରାତିରେ ମୁଁ ରାଗିଣୀ ତୋଳିବି ମୋ ହଜିଲା ଅତୀତ ପାଇଁ। ଆଜି ସେ ହୁଏତ ମୋଠାରୁ ଅନେକ ଦୂରରେ, ଜଣେ ନଦୀର ଏ ପାରିରେ ଆଉ ଜଣେ ନଦୀର ସେ ପାରିରେ। ତଥାପି ମୋର ବିଶ୍ୱାସ, ମୋର ହୃଦୟର ପ୍ରତିଧ୍ୱନି ତା କାନରେ ବାଜିବ ନିଶ୍ଚୟ, ଆଉ ସେ ଫେରିଆସିବ ମୋ ସହ ଏକାକାର ହେବା ପାଇଁ।